ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସରକାରୀ ଯୋଜନା କାହାପାଇଁ? ସମାଜର ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଯୋଜନାର ସୁଫଳ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁନାହିଁ। ଯାହା ବା ଆସୁଛି, ତାହା ବାଟମାରଣା ହୋଇଯାଉଛି। ଏହାର ନିଛକ ଉଦାହରଣ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ବହୁ ଗାଁରେ। କିଛି ଜୁଆଙ୍ଗ ଓ ଆଦିବାସୀ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଚଳାଇଛନ୍ତି ସଂଗ୍ରାମ। ଦେଖନ୍ତୁ, ଏ ହେଉଛି ପ୍ରଫୁଲ୍ଲ ପଲେଇ। ସେ ଓ ତାଙ୍କ ସ୍ତ୍ରୀ ଇଟା ସଜାଡ଼ିବାରେ ବ୍ୟସ୍ତ। କାଳେ ଠିକାଦାର ଆସିବ, ଘର କାମ ଆଗକୁ ବଢ଼ାଇବ। କାରଣ ତାଙ୍କ ପରିବାର ନିଜ ଶାଶୁଘର ବାରଣ୍ଡାରେ ଦିନ କାଟୁଛନ୍ତି। ସେହିପରି ଏ ହେଉଛନ୍ତି ସନ୍ତୁ ଜୁଆଙ୍ଗ। ଝାଟିମାଟିକୁ ସଫା କରୁଛନ୍ତି କି ଠିକାଦାର ଆସି ନିଆଁ ଖୋଳାଇବ। ସେହିପରି ଚିନ୍ତାମଣି ଦେହୁରୀ ଠିକାଦାରଙ୍କୁ ଜଗି ଜଗି ନିଜ ଘର ଭିତରେ ମକା ଓ ଭେଣ୍ଡି ଚାଷ କରୁଛନ୍ତି କି ତାକୁ ବିକି ସେ ପଇସାରେ ନିଜ ଘର ତିଆରି କରିବେ। ଏହି ସମସ୍ତଙ୍କ କାମ ଗାଁର ଗ୍ରାମ ରୋଜଗାର ସେବକ ନିଜ ହାତକୁ ନେଇ କାମ ଆରମ୍ଭ କରିଥିଲେ। ହିତାଧିକାରୀଙ୍କୁ ଘର ମିଳିବା ପରେ ସେ ଚତୁରତାର ସହ ନେଇ ନିଜ ସମ୍ପର୍କୀୟଙ୍କ ଏକ ଜନସେବା କେନ୍ଦ୍ରରେ ବ୍ୟାଙ୍କ ଖାତା ଖୋଲି ସମସ୍ତ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
କ'ଣ ଆଜ୍ଞା?
ଫୁଲମଣି ନାୟକ ଆଜ୍ଞା।
କ'ଣ ହେଇଛି ଆପଣଙ୍କର? ଘର ହେଇଯାଇଛି?
ଆଜ୍ଞା, ଘର ହେଇଯାଇଛି ଆଉ ଛାତ ପଡ଼ିନି। ଆଉ ତାପରେ ହେଉଛି ମୁଇଁ ଯେତେ ଏମିତି ଧବୁଲି ଆଉ ଘର ଦ୍ୱାର ମୋର ଏପର୍ଯ୍ୟନ୍ତ ବି ବନେଇ ଦେଲେନି। ମୁଁ ଗରିବ ଲୋକ ଆଉ ମୋର ଘର ଖଣ୍ଡେ ସେଇଟା ଦରକାର ମୋର।
ଯେ ଛାତ ପଡ଼ିଯାଇଛି ବୋଲି କ'ଣ ପଇସା ଉଠିଯାଇଛି?
ଆଜ୍ଞା।
କେମିତି ଜାଣିଲ?
ଜାଣିଲୁ ଆଜ୍ଞା, ଛାତ ଏପର୍ଯ୍ୟନ୍ତ 5 ବର୍ଷ ହେଲାନି ପଡ଼ୁନି ବେଳେ ମୁଇଁ ଜାଣିଲି। ଆଉ ମୋ ଛାତ ପଡ଼ିବନି ବୋଲି କହିଲି, ଦେଖିଲା ବେଳେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାନି ଆଉ ଛାତ ପଡ଼ୁନି।
ଆଚ୍ଛା, ତମର ସବୁ ଏଇ ଯୋଉ ପଇସା ସବୁ କିଏ ଉଠେଇଛି?
ଆଜ୍ଞା, ସେଇ ନାକୁ ସାହୁ ଆଜ୍ଞା।
ପିଣ୍ଟୁ ମହନ୍ତ କୁହ।
କ'ଣ?
ଶରତ ଜାଙ୍ଗ ଆଜ୍ଞା।
ଏ ଯେ କ'ଣ ହେଇଛି ଘର ପାଇଁ କେତେ ବର୍ଷ ଦୌଡ଼ିଲ ଆଉ ମାନେ କିଏ ତୁମ ପଇସା ସବୁ ଖାଇଦେଲା?
ଆଉ ମୁଁ ଇଏ 4-5 ବର୍ଷ ଦୌଡ଼ିଲି ଆଜ୍ଞା। ତାପରେ ଘର ଆସିଲା ଖଣ୍ଡେ, ଆଉ ଘର ବି ପାଇପାରିଲିନି। ଆଉ ଯେବେ ଆସିଥିଲା କହୁଥିଲେ ଯେ ବ୍ୟାଙ୍କକୁ ଗଲା ମାନେ ଆଉ କହିଲେ ପଇସା ତୋର ଉଠିଯାଇଛି, ଘର ହେଇଯାଇଛି ବୋଲି କହିଲେ।
ଆଉ କେତେ ଘର ହେଇଛି?
ଟୋଟାଲ୍ ଆଜ୍ଞା ଘର ହେଇନି, ପ୍ଲେଜ୍ ନାହିଁ କି ନିଅ ନାହିଁ, କିଛି ନାହିଁ।
ଆଉ କିଏ ପଇସା ଖାଇଦେଲା?
ଜେରକ୍ସ ପିଣ୍ଟୁ ଆଜ୍ଞା।
ଆଉ ଏବେ ତାହେଲେ କ'ଣ ଚାହୁଁଛ?
ଆଜ୍ଞା, ଚାହୁଁଛି ଘର ହେବା ପାଇଁ ଚାହୁଁଛି ଆଜ୍ଞା।
ତମ ନାଁ କ'ଣ?
ପ୍ରଫୁଲ୍ଲ ପଲେଇ।
କ'ଣ ହେଇଛି ମାନେ ଘର କେମିତି କ'ଣ ହେଲା କ'ଣ?
ଆଜ୍ଞା, ସେ ଜେରାକ୍ସ ସେ ଧରିକି ପଳେଇଲେ।
କେତେ
ବର୍ଷ ଦୌଡ଼ିଲ ଘର ପାଇଁ?
ଆଜ୍ଞା, 5 ବର୍ଷ। ତାପରେ ଆଜ୍ଞା ସେ ଆସିକି କହିଲେ ଯେ ମୁଁ ଘରଟା କରିଦେବି। ମୁଁ ବଡ଼ ବିଶ୍ୱାସ ହେଲା, ତାକୁ କହିଲି ଘର କରିଦେବୁ ଆଜ୍ଞା। ତାପରେ ମୁଁ ଥିଲି ପାରାଦୀପ, ପାରାଦୀପରୁ ଆସିଲି। ଏ ଲକଡାଉନ୍ ବାଦରେ ମୁଁ ଆସିଲି। ଆଇଲା ପରେ ଦେଖିଲି ଘର ହେଇଥିବ, ଦେଖିଲାକୁ ଘର ନାହିଁ। ତାକୁ ପଚାରିଲି, ମୁଁ କହିଲି ଘରଟା କେଉଁଦିନ କରିବୁ, କ'ଣ କରିବୁ କହ। ତାକୁ ତାର କ'ଣ ଆସରେ ମୁଁ କହିଲି, ତାକୁ ଝାମେଲା କରିନି, ଅନୁରୋଧ କରିନି। ତାକୁ କ'ଣ ଆସରେ କହିଲି ଯେ ଆଜ୍ଞା ଘରଟା ତୁ କର। କହିଲା ଆଜି କରିଦେବା, କାଲି କରିଦେବା। ଦେଖିଲି ମୋର ଘର ଅସୁବିଧା, ଦେଖୁଛନ୍ତି ଆପଣ ମୋ ଘର ଅସୁବିଧା। ତା ବାରମ୍ବାର କହିଲା ପରେ ସେ ମୋ କଥାକୁ କାନକୁ ନେଲା ନାହିଁ। ଯେଉଁ ନ ନେଲା ପରେ ବାଧ୍ୟ ମୁଁ ହେଲି, ମୁଁ ଯାଇକି ନିଜେ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ଭିତରେ ଏଇ ଜିନିଷ ମୁଁ ସେ ନାଟକ ଲଗେଇଛି। ମୁଁ କହିଲି ମୁଁ ଛାଡ଼ିବିନି, ଚୋର କିଏ ଧରା ପଡ଼ିବ ସେ।
ଆଚ୍ଛା, କେବେ ତମେ ଜାଣିଲ ଯେ ଘରଟା ଏମିତି ହେଇନି?
ମୁଁ ଗାଁ ନଥିଲି ପରେ ଆଜ୍ଞା, ପାରାଦୀପ ଥିଲି। ଆସିଲା ପରେ ବିଚାରଟା ମୁଁ ଚାଲିଲା ମୋର ନା ଆଉ।
ଆଚ୍ଛା, କ'ଣ ହେଇଛି ମାନେ ଘର ହେଇଯାଇଛି?
ଘର ଆଜ୍ଞା ହେଇନି।
କେତେ ହେଇଛି?
ଆଜ୍ଞା, ଖାଲି ପିଲିଜିରି ବାନ୍ଧିଛି।
ତ କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ବର୍ତ୍ତମାନ ତାକୁ ଦଣ୍ଡ ଦିଆଯିବ, ସେ ପଇସା ଦେଉ, ମୁଁ ମୋର ଘର କରିବି।
ନା କ'ଣ?
ଚିନ୍ତାମଣି ଦେଉରୀ।
ଏଇ ଯେ ଘର ପାଇଁ ଆପଣ କେତେ ବର୍ଷ ଦୌଡ଼ିଲେ ଏବଂ କ'ଣ
ଆଜି ଆପଣ 2 ବର୍ଷ ଉପରେ ଦୌଡ଼ି ଦୌଡ଼ି ମଲିନି, ତାରେ ଘରେ ବି ହେଇପାରୁନି। ତାରେ 20,000 ଟଙ୍କା ସିଏ ତାର ଉଠେଇଛି କି ATM ବହି ଦେଇଥିଲେ ମୁଁ ଜାଣିଥାନ୍ତି। ATM ଦେଇନାହାନ୍ତି, ବହି ବି ଦେଉନାହାନ୍ତି। ତାପରେ କ'ଣ କରିବି ମୁଁ?
କିଏ ସବୁ ବହି ଦଉନି?
ସେ ପିଣ୍ଟୁ।
କ'ଣ ଅଛି ସେ?
ସେ ଅଛି ATM bank ବାଲା, ସେ ମୋ ତା ବହି ଖୋଲିଥିଲି।
ଯେ ସେ କ'ଣ ହେଇଛି, ତାପରେ କ'ଣ ହେଲା, କେମିତି ଜାଣିଲ ତୁମେ ଯେ ଘର ହେଇଛି?
ତାପରେ ଘରେ ପ୍ଲିଜ୍ ବି ମୁଇଁ ବି ନିଜେ ଚିନ୍ତା କଲି। ମାନସକୁ କହିଥିଲା, ମାନସ ମୁଁ ଦେଇଥିଲି କଣ୍ଟ୍ରାକ୍ଟ, କହିଲା ମୁଇଁ ଘର କରିବି ବୋଲି।
ତାପରେ କ'ଣ ହେଲା?
ତାପରେ ସେ ଘରେ ବି ପ୍ଲିଜ୍ ବାନ୍ଧି ରଖିଦେଲା। ତାର ପିଣ୍ଟୁ ମୁଁ ଯେତେବେଳେ ମାଗିଲି, ମୋ ସ୍ତ୍ରୀ ଯାଇକି ମାଗିଲା, ବହି ଦେଇଦିଅ ମୋ ସ୍ୱାମୀର, ତାର ମୋ ସ୍ତ୍ରୀ ବି ବହି ଦେଉନି କି ତା ATM ବି ଦେଉନି।
ଆଉ ତାପରେ ବିଡ଼ିଓ ପାଖକୁ ଯାଇଥିଲ, ବିଡ଼ିଓ କ'ଣ କହିଲା?
ବିଡ଼ିଓ କହିଲା ତୁମର ପଇସା ସେ ଉଠେଇକି ନେଇଯାଇଛି। କହିଲା ମୁଇଁ ଛାଡ଼ିଛି। ମୁଇଁ ତ ଥାନାବାଲା କହିଲା ତୁମର ଯଦି ବହି ଦେଉନି, ମୁଇଁ ଥାନା ଦେଇଥିଲି କେସ୍ଟା। ଥାନାବାଲା କାଲି ସେଟା ସେ ଶୁଣିଥିବ, କାଲି ମୋତେ ଡକେଇଥିଲା, କହିଲା ଯାଇକିରି ATM ଆଣି ଆସିବୁ। ଏ ମୋ କତିରୁ। ହଁ, ତୋ କତିରେ ନଥିଲା ପରା, ଥିଲା ମାନସ କତିରେ, କିନି ବାହାରିଲା ଆଜି।
ହଁ, ଯେ ବର୍ତ୍ତମାନ ଦେଖା ହେଉଛି ଏଠି ତୁମେ ଚାଷ କରୁଛ ସେ ଜାଗା?
ହଁ, ମୁଇଁ ଚାଷ କରୁଛି, ମୋ ଛୁଆ ପିଲା ଖାଇବେ, କ'ଣ କରିବେ, ଗରିବ ଲୋକ।
ମୁଁ ତ ବାପରେ ଗୋଟେ ପୁଅ, ମା ପଡ଼ିଛି, ମୋର ସବୁ ଅସୁବିଧା ଅଛି। ତଥାପି ସେ ବୁଢ଼ା ଠେଙ୍ଗା ଧରି ଚାଲିଛି। ତାର ମକା ଚାଷ କଲି, ଛୁଆର ଖାଇବେ ବୋଲି କୁଆଡ଼େ ଯିବେ? ବିକଳ ହେବେ କି? ଆପଣଙ୍କୁ ସେଇଟା ମୁଁ ଧନ୍ୟବାଦ କରୁଛି।
କ'ଣ ଚାହୁଁଛ ତାହେଲେ ତୁମେ?
ତମେ ଘରଟା କେମିତି ମୋର ବାଗରେ ଶୀଘ୍ର ଚାଲିବ, ମୁଁ ତମକୁ କହିଦେଇଛି। ମୋ ପଇସା ଫେରେଇ ଦିଅନ୍ତୁ ପ୍ଲିଜ୍। ମେଣ୍ଟାଲ ପଇସା ମୋର ଯେତିକି ଥିଲା, ସରକାର ଗଭର୍ଣ୍ଣମେଣ୍ଟର କେତେ 56 ନମ୍ବର ଘର ପଞ୍ଚାୟତ ଥିଲା, ସେଇ ନମ୍ବରଟା ମୋର ମନେ ବି ଅଛି। ହେଲେ ସେଇ ପଇସା ମୋତେ ଦିଅନ୍ତୁ। ତାଙ୍କର 20 ପ୍ଲିଜ୍ ବାଇଁଛନ୍ତି, 20,000 ନେଇଛନ୍ତି, କ'ଣ କରିଛନ୍ତି, ମୋର ରିଟର୍ନ ପଇସା ଫେରେଇ ଦେବି, ତାକୁ 20,000 ଫେରେଇ ଦେବି। ମୁଁ ଭାବୁଛି ସେଇ କଥାଟା ମୁଁ ନିଜେ କରିବି।
ଜୟନ୍ତ କୁମାର ମହାନ୍ତ।
ଭାଇ, ଆଜି ଯେଉଁ ଗାଁ ଲୋକ ଏଠି ଅଭିଯୋଗ କରୁଛନ୍ତି, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ, ଏଇଭଳି ଯେଉଁ ଆବାସ ଯୋଜନା ଆସିଛି, ଏଠି 60ରୁ 70 ବହୁତ ଦୁର୍ନୀତି ହେଇଛି, ଘର କିଛି କମ୍ପ୍ଲିଟ୍ ହେଇନି କିଛି, କିନ୍ତୁ ପଇସା ସେ ଉଠେଇ ଖାଇ ଦେଇଛନ୍ତି ଆଉ ସେମାନେ ରହିବା ପାଇଁ ଅସୁବିଧା ହେଉଛି।
ନା, ଆମେ ଇନକ୍ୱାରିରେ ଆସିଛୁ। ଇନକ୍ୱାରିରେ ତଦନ୍ତ ହେଇସାରିଲା ପରେ ଦୋଷୀ ତାର ଦଣ୍ଡ ପାଇବ।
କ'ଣ ତ ମାନେ ଇଏ ହେଇଛି, ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ହେଇଛି, ସେ ଲୋକ ହେଉଛି ଅଲରେଡ଼ି ପ୍ଲିନ୍ଥ ଲେବୁଲ୍ ଅଛି, ସେ ତାର ଘର ଲକ୍ଷେ ଟଙ୍କା ଉଠିକି କଣ୍ଟ୍ରାକ୍ଟର ଖାଇ ଦେଇଛି ବୋଲି ସେ କହୁଛି।
କେତେ ଲୋକଙ୍କ ଏମିତି ଅଭିଯୋଗ ହେଇଛି ଏଇ ପଞ୍ଚାୟତ ଯେଉଁ ଆସିଛନ୍ତି?
ଏଇଟା ପ୍ରଥମ, ଏଇ ଗୋଟିଏ ଅଭିଯୋଗ ଆମେ ଆସିଛୁ।
ତ କ'ଣ ତଦନ୍ତ କେତେ କେବେ ସରିବ ଆଉ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭାବିଛନ୍ତି?
ତ ଗାଁ ଲୋକ ଆଜି ସହଯୋଗ କରିଥିଲେ ଇନକ୍ୱାରି ସରିଯାଇଥାନ୍ତା, କିନ୍ତୁ ଇନକ୍ୱାରି ଅଧା ରହିଲା। ପୁଣି ଯେଉଁ ଯେଉଁ ଲୋକମାନେ ଆଲିଗେସନ୍ ଦେଇଥିଲେ, ସେମାନେ ଯଦି ଦସ୍ତଖତ କରିଦେଇଥାନ୍ତେ, ତାହେଲେ ଆମେ ପଳେଇଥିଲେ, ଇନକ୍ୱାରିଟା ହେଉଛି ଆମର ସଫଳ ହେଇଥାନ୍ତା ବୋଲି ଆମେ ଭାବୁଥିଲୁ।
ଯେ ଆଜି ଆପଣ ଯେଉଁଟା ଦେଖିଲେ, ଆପଣଙ୍କ ପଛଆଡ଼େ ଯେଉଁ ଗୋଟେ ପ୍ଲିନ୍ଥ ଖଣ୍ଡିଆ ହେଇକି ପଡ଼ିଛି, ସେ ଲୋକ ଅଭିଯୋଗ କରୁଛନ୍ତି ତାଙ୍କର ପଇସା ସରିଯାଇଛି, ଘର କମ୍ପ୍ଲିଟ୍ ହେଇଛି ବୋଲି ଦର୍ଶା ହେଇଛି, ସେଇଟାକୁ ଦେଖିକି
ସେ ଶୁଣନ୍ତୁ, ସେଇ ଘର ଇନକ୍ୱାରି ପାଇଁ ହିଁ ଆମେ ଆସିଛୁ। ସେଇ ଯେଉଁ ଲୋକର କହୁଛନ୍ତି ଆପଣ ପ୍ଲିନ୍ଥ ପଛଆଡ଼େ ହେଇଛି ମୋର, ସେଇ ଲୋକର ଇନକ୍ୱାରି ପାଇଁ ହିଁ ଆମେ ଆସିଛୁ।
କ'ଣ ଦେଖିଲେ, ଘର କମ୍ପ୍ଲିଟ୍ ହେଇଯାଇଛି?
ନା, ଘର କମ୍ପ୍ଲିଟ୍ ହେଇନି, କିନ୍ତୁ ସେ ଯେଉଁ କହୁଛନ୍ତି କଣ୍ଟ୍ରାକ୍ଟର ଲକ୍ଷେ ଟଙ୍କା ନେଇଯାଇଛି। ଏଠି ଆମେ ଭୁଲ ତ କହିପାରିବାନି, ଉଭୟ ଆଡ଼ୁ ଭୁଲ ତାଙ୍କର ରହୁଛି। ବେନିଫିସିଆରୀର ବି ରହୁଛି, ଆପଣଙ୍କର ହେଉଛି କଣ୍ଟ୍ରାକ୍ଟର ବି ରହୁଛି। ତ ଯଦି ଦୁଇ ଜଣ ମିଳାମିଶା ହେଇକି କାମ କରନ୍ତେ, ତାହେଲେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ।
ଯେ ଦେଖାଯାଉଛି ଜିଆର୍ଏସ୍ ଯିଏ ଅଛନ୍ତି, ସିଏ ତାଙ୍କ ପାଖରେ ଏଟିଏମ୍, ପାସବୁକ୍ ସବୁ ରହୁଛି, ସେ ନେଇ କ'ଣ କହିବେ?
ସେଇଟା ବେନିଫିସିଆରୀ ପ୍ରଥମେ ନିଜେ ତା ଘର କରିବା କଥା। ସିଏ ତାର ନିଜର ପାସବୁକ୍, ଏଟିଏମ୍ ସିଏ ଦେବା କଥା ନୁହେଁ। ସେ ତା ନିଜ ପାଖରେ ରଖି ନିଜେ ପଇସା ଉଠେଇ ଘର କରିବା କଥା। ତ
ଯଦି ସେ ଏବେ ଏମିତି କରିଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଯଦି ପାଇବେ ସେ ଜିଆର୍ଏସ୍ ଉପରେ କିମ୍ବା ବିଡ଼ିଓ କ'ଣ ଜଣାଇବେ?
ଏଇଟା ହେଉଛି ଇନକ୍ୱାରିରେ ଯାହା ଆମର ଦୋଷୀ ସାବ୍ୟସ୍ତ ହେଲା ପରେ ଇନକ୍ୱାରିରେ ଆମର ଯାହା ଦଣ୍ଡ ବିଧାନ ଅଛି ଆମର ହେଉଛି, ମେ ବି ସିଏ ସସ୍ପେଣ୍ଡ ହେଇପାରନ୍ତି, ମେ ବି ସିଏ ହେଉଛି ଡିସଏନଗେଜ୍ ହେଇପାରନ୍ତି, ଯାହାହେଲେ ଗୋଟେ ହେଇପାରିବେ ଆମର ତଦନ୍ତ ଅନୁସାରେ।
ଶରତ କୁମାର ପାତ୍ର।
ଯେ କ'ଣ ହେଇଛି ପିଠାଗଳା ପଞ୍ଚାୟତରେ, କେତେ ଘର ଏମିତି?
ଏଟା ତ ଘୋଟାଲା କୁହାଯିବନି, ଏଟା ଗୋଟେ ମହା ଘୋଟାଲା ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ପାଖାପାଖି ପଞ୍ଚାୟତର 555 ଘର ଆସିଛି, ତା ଭିତରୁ ଅଧାରୁ ଅଧିକ ଘର ଏଠି ସବୁ ଆତ୍ମସାତ କରିଦେଇଛନ୍ତି। ଏଠୁ ତ ଜଣଙ୍କ ଉପରେ ଆକ୍ଷେପ କରି କହିବାନି, ଏଠି ପଞ୍ଚାୟତ ଲେବୁଲ ପଞ୍ଚାୟତରେ ଯେତିକି ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି, ବ୍ଲକରେ ଯେତିକି ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଇଟା ବ୍ଲକ ପଞ୍ଚାୟତ ଭିତରେ ନାହିଁ, ଏଇଟା ଦରକାର ପଡ଼ିଲେ ଆମ MLA, MP ଏମାନେ ବି ଆ ଦେହରୁ ପିସି ଖାଇକି ଏସବୁ ଜିନିଷ। ଗୋଟେ ଗରିବ ଲୋକର ଘର ଗୋଟେ ଆସୁଛି, ତା ନାଁରେ ଘର କରିଦେଇ କହି ତା ଟିପ ଚିହ୍ନ ନେଇଯାଉଛନ୍ତି। ଟିପ ଚିହ୍ନ ନେଇଗଲା ପରେ ତା ନାଁରେ ତାଙ୍କ ପାଖରେ ATM ରହିଯାଉଛି, ପାସବୁକ୍ ରହିଯାଉଛି ତାଙ୍କ ପାଖରେ। ଏ ଗରିବ ଲୋକ ଜାଣିପାରୁନି, ବେନିଫିସିଆରୀ ଗୋଟେ ଜାଣିପାରୁନି ଯେ ନା ୟାର ପଇସା କେତେ ଉଠିଲା କେତେ କ'ଣ। ଖାଲି ବାଲି ଗଣ୍ଡେଇକି ସିମେଣ୍ଟ ଗଣ୍ଡେଇକି ଫାଉଣ୍ଡେସନଟେ କରିଦେଇକି ପୁରା କମ୍ପ୍ଲିଟ୍ ବିଲ୍ କାଗଜ କଲମରେ ତାଙ୍କର ବ୍ଲକରେ ଗଲାବେଳେ କମ୍ପ୍ଲିଟ୍ ହେଇଯାଉଛି ବିଲ୍। ବିଡ଼ିଓକୁ ଏ ବିଷୟରେ ଆମେ ବି ପଚାରୁଥିଲୁ, ଗାଁ ଲୋକ ଯାଇ ପଚାରୁଥିଲୁ, ଗାଁରେ କମ୍ପ୍ଲେନ୍ କରିଥିଲୁ ଯାଇକି, ସାର୍ ଏଇ ଲୋକର ଘର ଆସିନି, ୟାର କମ୍ପ୍ଲିଟ୍ ହେଇନି, କିଛି ହେଇନି, ତାର କ'ଣ ପଇସା ସବୁ 1,30,000 ଟଙ୍କା ଉଠେଇ ସାରିଲାଣି ଆପଣମାନେ? ନା, ଆମ ପାଖରେ ଜିଓ ଟେକ୍ ନେଇକି ଆମେ କାମ କରୁଛୁ, ଆମେ ସେ ବିଷୟରେ କିଛି କହିପାରିବୁନୁ, ଆମ ଟିମ୍ ଯିବେ ତଦାରଖ କରିବେ। ଟିମ୍ ବି ଆଜ୍ଞା ତାଙ୍କରି ଲୋକ, ସେମାନେ ଟୋଟାଲି ଉପରେ ସରକାର ଏମିତି ଯେ ଟୋଟାଲି ଉପରେ ତାଙ୍କ ଡିପାର୍ଟମେଣ୍ଟଟା ହିଁ ସେମାନେ କିଣି ଦେଇଛନ୍ତି ପଇସା ବଳରେ, ପାୱାର ବଳରେ। ତ ଏମିତି ପିଠାଗଳା ପଞ୍ଚାୟତରେ ପାଖାପାଖି 555, ସେ ଅଧାରୁ ଅଧିକ ଘର ସେମାନେ ଏମିତି ଘୋଟାଲା କରିକି ସବୁ ଆତ୍ମସାତ କରିଛନ୍ତି। ଜଣଙ୍କ ଉପରେ ଆକ୍ଷେପ କରାହେବନି, ପଞ୍ଚାୟତର ସରପଞ୍ଚ ସମ୍ପୃକ୍ତ, VLW, GRS, ବ୍ଲକରେ ଅଛନ୍ତି ଆମର ଆକାଉଣ୍ଟାଣ୍ଟ ଯିଏ ଜେଇ ଅଛନ୍ତି, BDO ଅଛନ୍ତି, ଯିଏକି ଆମର କ୍ଲର୍କ ବି ଅଛନ୍ତି, ସେମାନେ ସମସ୍ତେ ସମ୍ପୃକ୍ତ। ତାପରେ ଜଣେ ବ୍ଲକ ଚେୟାରମ୍ୟାନ୍ ବି, ଭାଇସ୍ ଚେୟାରମ୍ୟାନ୍, ଆଦେହରେ ସମସ୍ତେ ସମ୍ପୃକ୍ତ। କାହାକୁ ଜଣକୁ ଆଙ୍ଗୁଳି ଉଠେଇ କୁହାଯାଉନି, ସମସ୍ତେ ସମ୍ପୃକ୍ତ ନହେଲେ ଏ ଖେଳ କରିପାରିବେନି।
ଏଇଟା ହେଉଛି ମନ୍ତ୍ରୀ ପ୍ରେମାନନ୍ଦଙ୍କର ଏରିଆର।
ହଁ, ତାରି ଇସାରା, ତାରି ନିର୍ଦ୍ଦେଶରେ ହିଁ କାମ ହେଉଛି।
କାହାର?
ପ୍ରେମା ନାୟକ ଏଠି MLA ଆମର ତେଲକୋଇ କନସଲଟାନ୍ସିର, ST କନସଲଟାନ୍ସିର ସିଏ ହେଲା MLA, ତାରି ନିର୍ଦ୍ଦେଶରେ ହିଁ କାମ ହେଉଛି।
ଏ ତାରି ନିର୍ଦ୍ଦେଶରେ ଏମାନେ ସବୁ ସରପଞ୍ଚରୁ ଆରମ୍ଭ କରି ଭିଏଲ୍ଡବ୍ଲ୍ୟୁ, ବିଡ଼ିଓର ଯେତେ ଚ୍ୟାନେଲ୍ ଅଛନ୍ତି ସମସ୍ତେ, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ସମସ୍ତେ ତାରି ନିର୍ଦ୍ଦେଶରେ ନାଚୁଛନ୍ତି। ଏ ପିସି ଯେଉଁ 1,30,000 ଟଙ୍କା ସେ କେବଳ ଜଣେ ଖାଉନି, ଏମାନେ ସମସ୍ତେ ବାଣ୍ଟି କୁଣ୍ଟି ଖାଉଛନ୍ତି। ଏ 1,30,000 ଟଙ୍କା ଯେଉଁ ଗୋଟେ ଗରିବ ଲୋକର ବାଲି ଗଣ୍ଡେ ପକାଇ ଦେଇକି 1,30,000 ବିଲ୍ କରିଦେଉଛନ୍ତି। ଏ ଲୋକ ଟିପ ଚିହ୍ନ ନେଇଯାଉଛନ୍ତି, ତାଠୁ ଟିପ ଚିହ୍ନ ନେଇଯାଇକି ବ୍ୟାଙ୍କ ତାଙ୍କ ପାଖରେ ସବୁ ATM passbook ତାଙ୍କ ପାଖରେ, ATM beneficiary ପାଖକୁ ATM ପହଞ୍ଚି ପାରୁନି, ଅଧାରୁ ଉଠା ହେଇଯାଉଛି ATM, ତାଙ୍କ ପାଖରେ ସବୁ ପହଞ୍ଚି ଯାଉଛି।
ତ ଏ ନେଇକି ଆପଣ ଥାନାରେ ବି ଅଭିଯୋଗ?
ହଁ, ଥାନାରେ ବି ଅଭିଯୋଗ କରିଥିଲୁ, ବିଡ଼ିଓ ପାଖକୁ ଅଭିଯୋଗ କରିଥିଲୁ। ଥାନାବାଲା କହିଲେ ତଦନ୍ତ ହେବ, ସବୁ ତଦନ୍ତରେ ରହିଯାଉଛି, କିଛି ତଦନ୍ତ ହେଇପାରୁନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଲୋକ ଯେଉଁମାନେ ବି ଏଇ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି ସମସ୍ତେ, ଯଦି ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେଇଥିବେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ବହିଷ୍କାର କରାଯାଉ। ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ମୁଖ୍ୟମନ୍ତ୍ରୀକି ଆକ୍ଷେପ କରି କହୁଛି, ଯଦି ଏଇ ଭିଡ଼ିଓ ବି ଆଜି ଦେଖୁଥାଏ ସେ ମୁଖ୍ୟମନ୍ତ୍ରୀ, ତୁ ଉଚିତ ପଦକ୍ଷେପ ନେବୁ, ହେଲା, ଉଚିତ ପଦକ୍ଷେପ ତୁ ଯଦି ନ ନେବୁ, ମୁଖ୍ୟମନ୍ତ୍ରୀ ତ କେହି ମୁଖ୍ୟମନ୍ତ୍ରୀ ବୋଲି ମାନିବେ ନାହିଁ। ଏମାନେ ସବୁ ସମ୍ପୃକ୍ତ। ଏଇଠୁ ଆମର ML two Telkoi କନସଲଟାଣ୍ଟର ML two ନେଇକି ମନ୍ତ୍ରୀ ସମସ୍ତେ, ଯେଉଁ ପଞ୍ଚାୟତ ସ୍ତରୀୟ ଯେତିକି କର୍ମଚାରୀ ଅଛନ୍ତି, ତଳ ତଳିଆଠୁ ଆରମ୍ଭ କରି ବ୍ଲକରେ ଯେତିକି କର୍ମଚାରୀ ଅଛନ୍ତି ସମସ୍ତେ ଆ ଦେହରେ ସମ୍ପୃକ୍ତ। ଆଉ ଗୋଟେ ମୁଁ କହୁଛି, ବିଜେଡ଼ିର କିଛି ଟାଣୁଆ ନେତା ଏଇ ବ୍ଲକର, ହରିଚନ୍ଦନପୁର ବ୍ଲକର ତା ଦେହରେ ସମ୍ପୃକ୍ତ ଅଛନ୍ତି।
ବହୁବାର କହିବା ପରେ ଯେତେବେଳେ ଜିଆରଏସ୍ ଧରାଛୁଆଁ ଦେଲା ନାହିଁ, କହିଲା ପଇସା ଆସିନାହିଁ, ଆସିଲେ ଘର କାମ ହେବ। ଏ ଶୁଣି ହିତାଧିକାରୀମାନେ ବିଡିଓଙ୍କ ନିକଟରେ ଫେରାଦ ହୋଇଥିଲେ। ବିଡିଓ ସବୁ ଶୁଣି ଦେଖିଥିଲେ, ସମସ୍ତ ହିତାଧିକାରୀ 100% ପଇସା ପାଇସାରିଛନ୍ତି। ଏହା ଶୁଣି ଏମାନେ ନ୍ୟାୟ ଆଶାରେ ବିଡିଓଙ୍କୁ ଜଣାଇବା ସହ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଏହି ଅସହାୟ ଲୋକଙ୍କ ଖବର ବ୍ଲକ ପ୍ରଶାସନ ନିକଟରେ ପହଞ୍ଚିବା ପରେ ବିଡିଓ ବ୍ଲକ ଲେଭେଲ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ତଦନ୍ତ କରିବାକୁ ପଠାଇଛନ୍ତି। ସେ ଆସି ତଦନ୍ତ ସମୟରେ ଜାଣିବାକୁ ପାଇଲେ, ସରପଞ୍ଚର କୁଲା ଢାଙ୍କୁଣୀ, କାଦୁଆ, ଖରବା, ସରଦାପସି, ଟାଙ୍ଗର ବାହାଳ, ନନ୍ଦରା, ବାଲିପସି, ଅଲଙ୍ଗ, ରମ୍ପାକୁଟ, ମରାଗୋଳ ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଘର ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ହେଲେ ପୁରା ପଇସା ସ୍ଥାନୀୟ ଜିଆରଏସ୍ ଚଳୁ କରି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଘରର ଜିଓ ଟ୍ୟାଗିଂ ଓ ଫଟୋ ଫେଜ୍ ଅନୁସାରେ ଦାଖଲ କଲେ ପଇସା ଆକାଉଣ୍ଟକୁ ଆସେ, ତେବେ ବିନା ଘରରେ ଜିଓ ଟ୍ୟାଗିଂ ହେଲା କିପରି? ଏବେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଘରର ଜିଓ ଟ୍ୟାଗିଂ ଓ ଫଟୋ ଫେଜ୍ ଅନୁସାରେ ଦାଖଲ କଲେ ପଇସା ଆକାଉଣ୍ଟକୁ ଆସେ, ତେବେ ବିନା ଘରରେ ଜିଓ ଟ୍ୟାଗିଂ ହେଲା କିପରି? ନା ଏଠି ଜିଆରଏସ୍ ସହ ଆଉ କାହାର ସମ୍ପୃକ୍ତି ରହିଛି? ଏଣୁ ଭଲ ଭାବରେ ତଦନ୍ତ କଲେ ପ୍ରକୃତ ତଥ୍ୟ ପଦାକୁ ଆସିପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।